ବି ବୁଝିପାରୁନି, ଏ ମଙ୍ଗଳସୂତ୍ରକୁ ମୋର ପିନ୍ଧି ରଖିବା ଦରକାର ନା ଖୋଲିଦେବା ଦରକାର। ପରିସ୍ଥିତିରେ ପଡ଼ିକି ହଉନା କାହିଁକି, କୃଷ୍ଣଙ୍କ ସହ ଯୋଡ଼ି ହେଇଥିବା ସମ୍ପର୍କକୁ ମୋର ସମ୍ମାନ ଦେବା ଦରକାର ନା ଭାଙ୍ଗିଦେବା ଦରକାର। ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି? କିଏ? କିଏ କିଛି କହୁନାହାନ୍ତି କ'ଣ ପାଇଁ? ବୋଧେ ମୁରଲି ଆସିଥିବ।
ତୁ ମୋର ସବୁ କିଛି ଛଡ଼େଇ ନେଇଯାଇଛୁ। ତୋର ବଞ୍ଚିବାର ଆଉ କିଛି ବି ଅଧିକାର ନାହିଁ। ଏବେ ତୋ ଜୀବନ ମୁଁ ତୋଠୁ ଛଡ଼େଇ ନେବି, ଛଡ଼େଇ ନେବି ତୋ ଜୀବନ। ତତେ ମୁଁ ଛାଡ଼ିବି, ଛାଡ଼ିବିନି ମୁଁ ତତେ। ଆଜି ମୁଁ ତତେ ଯେମିତି ହେଲେ ମାରିବି, ଯେମିତି ହେଲେ ମାରିବି ତତେ ମୁଁ।
ଲାଗୁଛି ତୃଷ୍ଣା ବୋଧେ ମୋ କଥା ବୁଝିଗଲା, ସେଇଥିପାଇଁ ଝରକା ବାଡ଼ଉଛି।
କାଜଲ, ତମେ ଏଠି ଏତେ ରାତିରେ କ'ଣ କରୁଛ ଏଠି ତମେ?
ମତେ ଭିତରକୁ ଯିବାକୁ ଦିଅ।
ଆସ।
ମୁଁ ତୁମକୁ ଦେଖା କରିବାକୁ ଆସିଛି। ମୁଁ ଜାଣିଛି ତମେ ବି ତ ମୋ କଥା ଭାବୁଥିବ, ନିଦ ବି ହେଉନଥିବ ନା? ସେ ନା ଦେଖ, ଆଜି ଯାହା ବି କିଛି ହେଲା ଜମା ବି ଠିକ୍ ହେଲାନି, ମୁଁ ଜାଣିଛି। ହେଲେ ତମର ସେଥିରେ କିଛି ବି ଭୁଲ ନାହିଁ। ସେଥିପାଇଁ ମୁଁ ତମକୁ ଦେଖା କରିବାକୁ ଆସିଛି। ତମ ସାଙ୍ଗରେ ମୁଁ କଥା ହେବାକୁ ଚାହେଁ।
କୁହ।
ମୁଁ ତମ ପାଖରେ ରହିବି କୃଷ୍ଣା, ମୁଁ କେବଳ ତମର ହେଇକି ରହିବି। କୃଷ୍ଣାଙ୍କର କାଜଲ ହେଇକି ରହିବାକୁ ଚାହେଁ। ମୁଁ ଜାଣିଛି କୃଷ୍ଣା, ତମେ ବହୁତ ଆଜି ଷ୍ଟ୍ରେସ୍ରେ ଅଛ, ଆଉ ତମ ସହିତ ଆଜି ବହୁତ ବଡ଼ ଅଘଟଣ ଘଟିଗଲା, କାହିଁକି ନା ତମେ ମୋତେ ବାହା ପାଇଁ ଆସିଥିଲ। ହେଲେ ତମେ ଆଜି ଯେମିତି ଭାବିଥିଲ ସେମିତି ନହେଲା ଯଦି, ଆମେ ନିଶ୍ଚୟ ଆଜି ବାହା ହେବ। ଦେଖ, ମୁଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ନେଇକି ଆସିଛି।
ନିଅ, ମୋ ମଥାରେ ସିନ୍ଦୁର ଦେଇ ଆଉ ମୋ ବେକରେ ମଙ୍ଗଳସୂତ୍ର ବାନ୍ଧିକି ସବୁଦିନ ପାଇଁ ତମେ ମୋତେ ନିଜର କରିନିଅ କୃଷ୍ଣା। ତମେ ମୋତେ ଜୀବନ ସାଥୀ ବନେଇ ଦିଅ।
କାଜଲ, ତମେ ଏଠି କାହାକୁ ନ କହିକି ଏତେ ରାତିରେ ଆସିଛ, କିଛି ଠିକ୍ କରିନ। ମୁଁ ଜାଣିଛି ତମେ ଘରୁ ଲୁଚିକି ଆସିଥିବ, କାହାକୁ କିଛି କହିନଥିବ। ଏଇଟା ଠିକ୍ ନୁହଁ, ତମେ ଏଇଠି ରହିବାଟା ଠିକ୍ ନୁହଁ ଏତେ ରାତିରେ। ତମେ ଘରକୁ ଯାଅ, ଯାଅ ଭାରି ତମେ।
କୃଷ୍ଣା, କୃଷ୍ଣା!
ପାଟି କରନ୍ତୁନି। ଏମାନେ ଖାଲି ଦେଖିବାକୁ ଆସିଛନ୍ତି ଯେ ଆମେ କାଳେ କାଜଲକୁ ଆମ ଘର ଭିତରେ ରଖିଛେ କି ନାହିଁ।
କାଜଲ, କାଜଲ ତ ଏଠି ନାହିଁ।
ମୁଁ ବି ସମାନ ସେଇ କଥା ହିଁ କହିଲି, ହେଲେ ଏମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ହଁ, ମୋର ତୃଷ୍ଣା କଥା ଉପରେ ଭରସା ନାହିଁ। ସେଥିପାଇଁ ମୁଁ ନିଜେ ଦେଖିବାକୁ ଚାହୁଁଛି। ଆପଣ ସାମ୍ନାରୁ ହଟନ୍ତୁ।
କାଜଲ, ପ୍ଲିଜ୍ ଦୂରେଇକି ରୁହ। ଦୂରେ କାଜଲ, ଦୂରେଇକି ରୁହ କହିଲି ପରା। ମୋଠୁ ଦୂରେଇକି ରୁହ ବୋଲି ବାରମ୍ବାର ମୁଁ କହୁଛି, ତମେ ବୁଝିପାର ନା କ'ଣ? ନା ଶୁଭାଯାଉନି ତମକୁ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ମନେ ରଖ, ତୁମେ ଆଉ ମୁଁ ଆମେ କେବେ ବି ଏକାଠି ହେଇପାରିବାନି। ଏ କଥା ଯେତେ ଜଲ୍ଦି ତୁମେ ବୁଝିଯିବ ସେତେ ଜଲ୍ଦି ତମ ପାଇଁ ଭଲ। ହୋସକୁ ଆସ କାଜଲ।
କାଜଲ ମିଛ କହୁଛି।
ସେ ମିଛ କ'ଣ ପାଇଁ କହିବ? ସେଟା ପୁଣି ଏତେ ବଡ଼ କଥାକୁ ନେଇକିରି? ଗାଁ ଲୋକ ପୁରା ଏଠି ଅଛନ୍ତି, ସେ କେବେ ବି ମିଛ କହିବନି। ଆଉ ଏ କଥା ତୁ ଭଲ କି ଜାଣିଛୁ, କୃଷ୍ଣା ନାଁରେ କାଜଲ କେବେ ମିଛ କହିବନି।
ସତ କ'ଣ କୃଷ୍ଣା ଭାଇ କହିବେ। କୃଷ୍ଣା ଭାଇ, ଆପଣ ମିଛ କହିବେନି। ତମେ ଯଦି ମିଛ କୁହ ନା, ତାହେଲେ ତମ ଭଉଣୀ ସବୁଦିନ ପାଇଁ ଭାଙ୍ଗି ପଡ଼ିବେ। ଆରେ, ତୃଷ୍ଣା ତମକୁ ତାଙ୍କ ଲାଇଫର ହିରୋ ବୋଲି ମାନନ୍ତି, ତମକୁ ସେ ତାଙ୍କର ଆଇଡ଼ିଆଲ ବୋଲି ମାନନ୍ତି। ସତ କ'ଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି କୃଷ୍ଣା ଭାଇ, ଖାଲି ସିଏ ତମ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ଏବେ ତମେ ଯଦି ମିଛ କହିବ ନା କୃଷ୍ଣ ଭାଇ, ତାହେଲେ ତୃଷ୍ଣାଙ୍କର ତମ ଉପରେ ବିଶ୍ୱାସ ତୁଟିଯିବ।
କୁହ ଭାଇ, ମୁଁ ଜାଣିଛି ତମେ କେବେ ମିଛ କହିବନି। ତମେ ଏବେ ଯାହା କହିବ ମୁଁ ଭାଇ ସେ ସବୁକୁ ସତ ବୋଲି ମାନିନେବି। ଭାଇ, ଏବେ ମୋ ସମ୍ମାନ ଆଉ ତମ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠିଛି। ତମେ ଯଦି ସତରେ କିଛି ଭୁଲ କାମ କରିଛ, ତାହେଲେ ତମେ ସତ କହିବ।
ମୁଁ ରାଧାଙ୍କ ସମ୍ମାନ ମାଟିରେ ମିଶାଇ ଦେଇଛି। ଏବେ କାଜଲ ଯଦି ବଦନାମ ହେବେ, ସେଥିପାଇଁ କେବଳ ମୁଁ ଦାୟୀ ରହିବି, କେବଳ ମୁଁ। ନା, ତାଙ୍କୁ ମୁଁ ବଦନାମ ହେବାକୁ ଦେବିନି, କେବେ ବି ନୁହଁ। ତୃଷ୍ଣା, କାଜଲ ଯାହା କହୁଛନ୍ତି ସେଇଟା ସତ।
ଦି ଗୋଟେ କଥା କହ, ତୋର ଯଦି ଏ ଘର ଲୋକଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ, ତାହେଲେ ତୁ ଏମାନଙ୍କୁ ବଞ୍ଚିବା ପାଇଁ କାହିଁକି ଆସିଥିଲୁ?
ମୁଁ ତତେ ବଞ୍ଚେଇବାକୁ ଆସିଥିଲି।
ମୁଁ ଏଇଠି ଅଛି ବୋଲି ତ ତୁ ଜାଣିନଥିଲୁ, ତାହେଲେ ତୁ ମୋତେ ବଞ୍ଚିବା ପାଇଁ କେମିତି ଆସିଥିଲୁ?
ମୁରଲି, ମୁଁ ତୋ ବଡ଼ ଭଉଣୀ, ତୁ ମତେ ଜେରା କରିବା ବନ୍ଦ କର। ଗୋଟେ କଥା କହିଲୁ, ତୋ ଫୋନ୍ କାହିଁ? ହଁ, ମୁଁ ରାସ୍ତାରେ ଆସୁଥିଲା ବେଳେ ତୋତେ ହଜାର ଥର କଲ୍ କରିଛି, ତୁ ଫୋନ୍ କାହିଁ ରିସିଭ୍ କଲୁନି? ଗଲା କୁଆଡ଼େ ତୋ ଫୋନ୍?
ମୋତେ ଲାଗୁଛି ମୋ ଫୋନ୍ ଭିତରେ ପଡ଼ିଯାଇଛି। ତୁ ଗାଡ଼ିରେ ବସ୍, ମୁଁ ନେଇକି ଆସୁଛି।
ଭାଇ, ତମେ ଏବେ ବି ଭୁଲ କଲ। ତମକୁ ଯେମିତି ହେଲେ ରାଧା ଦିଦିକୁ ଅଟକେଇବାର ଥିଲା। ଇନ୍ଦ୍ରାଣୀ ମା, ଆପଣ ଭାଇଙ୍କୁ କୁହନ୍ତୁ, ସେ କିଛି ବି ଠିକ୍ କରିନାହାନ୍ତି।
ମୋର ଆଉ ତୃଷ୍ଣାଙ୍କ ଭିତରେ ସବୁକିଛି ଠିକ୍ ହେଇଗଲା, ବସ୍ ଖାଲି ତାଙ୍କ ଭାଇ ଟିକେ ରାଜି ହେଇଯାଆନ୍ତୁ, ତାପରେ ମୁଁ ତାଙ୍କୁ ମୋ ସାଙ୍ଗରେ ଆମ ଘରକୁ ନେଇଯିବି।
ବାସ୍, ବହୁତ ହେଇଗଲା ତୃଷ୍ଣା। କାହିଁ ତୁ ରାଧା ରାଧା ହଉଛୁ କହିଲୁ? ମୁଁ କିଛି ବୁଝିପାରୁନି। ଏତେ ସରି ହେଲା ପରେ, ଏତେ ହୀନ ଅବସ୍ଥା ହେଲା ପରେ ତୋ ମନ ଶାନ୍ତି ହେଲାନି ଯେ ଆଉ ରାଧା ରାଧା ହଉଛୁ? କୌଣସି ଆବଶ୍ୟକତା ନାହିଁ ମା। ବର୍ତ୍ତମାନ ଆମ ପରିସ୍ଥିତି ଯାହା ହେଇଛି ସବୁ ତାଙ୍କରି ପରିବାରରେ ବନ୍ଧୁ ଯୋଡ଼ିବା ପାଇଁ ହେଇଛି। ମୋ ମୁଣ୍ଡରେ ହାତ ରଖି କହ, ଆମ ପରିବାରରେ ସେ ଘର ଲୋକମାନଙ୍କ ବିଷୟରେ କୌଣସି ବି ଆଲୋଚନା ହବନି କି ସେ ଘରର ଲୋକ ଆମ ଘରକୁ କେବେ ବି ଆସିବେନି।
କିନ୍ତୁ ଭାଇ, ମୁରଲି ତ ମୋତେ କ୍ଷମା ମାଗି ସାରିଛନ୍ତି। ପ୍ଲିଜ୍ ଭାଇ, ତମେ ସେମିତି।
କାଜଲ ବି ମୋତେ ଭଲ ପାଉଥିଲେ, କିନ୍ତୁ ତାଙ୍କରି ପାଇଁ ଆମ ପରିବାର ଜଳି ଯାଇଥାନ୍ତା, ଆମେ ଦୁଇ ଜଣ ଜଳି ପୋଡ଼ି ଛାରଖାର ହେଇଯାଇଥାନ୍ତେ। ସେଇଥିପାଇଁ ମୋ ମୁଣ୍ଡରେ ହାତ ରଖି କହ, ମୁଁ ଯାହା ଶପଥ କଲି ସେ ଶପଥ ଗ୍ରହଣ କର।
ଏଇ ବାହାନାରେ ତୃଷ୍ଣାଙ୍କ ସହ ଦେଖା ବି ହେଇଯିବ।
ଠିକ୍ ଅଛି ଭାଇ, ମୁଁ ମୁରଲୀଙ୍କୁ ଏ ଘରକୁ ଡାକିବିନି କି ତାଙ୍କ ନାଁ ମୁଁ ଏଠି ନେବିନି।
ବାহ, ତତେ ଏମିତି ଦେଖି ମୋତେ ବହୁତ ଖୁସି ଲାଗିଲା। ତୋ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିନୁ।
ମୋତେ ତ ଲାଗୁଥିଲା ଯେ ତୁ କୃଷ୍ଣଙ୍କୁ ବାହା ହେଇସାରିଲା ପରେ ହୁଏତ ତାଙ୍କୁ ତୁ ଛାଡ଼ିବୁନି। ଜବରଦସ୍ତି ହୋଇଥିବା ଗୋଟେ ବାହାଘରକୁ ତୁ ବି ସତ ମାନି ନେବୁ। ହେଲେ ନା, ତୁ ସେମିତି କରିନୁ। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ହେଲେ ମୋତେ ଭାରି ଦୁଃଖ ଲାଗୁଛି, କାହିଁକି ନା ମଣିଷ ଯାହାକୁ ପାଇବା ପାଇଁ ମନ୍ଦିର ଯାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସମୟ ଆସିଲେ ନିଜ ସ୍ୱାର୍ଥ ପାଇଁ ତାକୁ ହିଁ ବଳି ପକେଇ ଦିଅନ୍ତି। ଯୋଉଟା ତ କାଲି କରିଥିଲୁ, କୃଷ୍ଣାଙ୍କୁ ବଞ୍ଚେଇବା ବଦଳରେ ତୁ ତାଙ୍କୁ ମାରିଦେବାକୁ ଯାଉଥିଲୁ। କିଛି ଦିନ ଆଗରୁ କ'ଣ କହୁଥିଲୁ ତୁ? ହଁ, କୃଷ୍ଣାଙ୍କୁ ବହୁତ ଭଲ ପାଉ ତୁ, ତାଙ୍କ ବିନା ତୁ ବଞ୍ଚି ପାରିବୁନି। କାଲି ତ ତୁ ନିଜେ କରିଥିବା ଭୁଲକୁ ଘୋଡ଼େଇବା ପାଇଁ କୃଷ୍ଣାଙ୍କ ଜୀବନ ବି ନେବାକୁ ପଛେଇଲୁନି।
ନା ନା, ତୁ ମୋତେ ସେମିତି ଭୁଲ ବୁଝିନି, ଆଉ ମୁଁ କେବେ ସେମିତି କେବେ ବି ଚାହେଁନି। ଆଉ ତୁ ମୋ ସହିତ ଏମିତି ଥଟ୍ଟା ବି କରନି। ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ସେମିତି ନ କହିଥାନ୍ତି ତାହେଲେ ପୁରା ଗାଁ ଲୋକଙ୍କ ଆଗରେ ବଦନାମୀ ହେଇଯାଇଥାନ୍ତି। ତୁ ନିଜେ କହ, ଗାଁ ଲୋକ ଯେତେବେଳେ ଜାଣିଥାନ୍ତେ ଯେ ବାହାଘର ଆଗରୁ ଗୋଟେ ଝିଅ ଏତେ ରାତିରେ ଗୋଟେ ପୁଅ ପାଖକୁ ଯାଉଥିଲା ଆଉ ତା ରୁମ୍ରେ ଥିଲା, ସେତେବେଳେ ମୋର ଅବସ୍ଥା କ'ଣ ହେଇଥାନ୍ତା?
ହେଲେ ଯୋଉ ଲୋକ ଏ ଗାଁ ଲୋକମାନଙ୍କ ପାଇଁ ଏତେ କିଛି କରିଛି, ଖାଲି ସେ ତ ମିଛ ପାଇଁ ବଦନାମ ହେଇଗଲା। ଏଇ ଗାଁ ଲୋକମାନେ ସେଇ ଲୋକକୁ ମାରିବା ପାଇଁ ଆଗକୁ ଚାଲି ଆସିଲେ। ଏଇଟା କ'ଣ ଠିକ ହେଲା? ତୁ ଚୁପ୍ ରହିଲେ ବି ମୁଁ ତୋ ଉତ୍ତର ବୁଝିପାରୁଛି। ଗୋଟେ କଥା ମନେ ରଖ, ମଣିଷ ପୁରା ଦୁନିଆକୁ ମିଛ କହିପାରେ, ହେଲେ ନିଜକୁ ସେ କେବେ ବି ମିଛ କହିପାରେନି। ଆଉ ଯିଏ ନିଜକୁ ମିଛ କୁହେ, ନିଜ ମନକୁ ବୁଝେଇବା ପାଇଁ ବାହାନା କରେ, ତାଠୁ ବଡ଼ ମୂର୍ଖ ଆଉ ଏ ଦୁନିଆରେ କେହି ନଥାନ୍ତି। ଭଗବାନ ହୁଏତ ଏଇଥିପାଇଁ କୃଷ୍ଣଙ୍କ ବାହାଘର ତୋ ସହିତ କରେଇଲେନି, କାହିଁକିନା ସେ ଜାଣିଥିଲେ ଯେ କୃଷ୍ଣଙ୍କ ନାଁର ସିନ୍ଦୁର ତୁ ତୋ ମଥାରେ ସମ୍ଭାଳି ପାରିବୁନି। ଜାଣିଛୁ, ସଧବା ମଥାରେ ଥିବା ସିନ୍ଦୁରର ଶକ୍ତି କୋଉ ବ୍ରହ୍ମାସ୍ତ୍ରଠୁ କମ୍ ନୁହେଁ।